ମୋ ନାଁ ଅଜ୍ଞାନ ଅନାମ ଦାସ। ମୁଁ ଜୋରନ୍ଦା, ମୁଁ ରହୁଛି ଏଇ ଭୁବନେଶ୍ୱର। ମୁଁ ପ୍ରତିବର୍ଷ ଏହି ମେଳାକୁ ଆସୁଛି, ଏ ବର୍ଷ ମଧ୍ୟ ଆସିଛି। ଏ ମେଳାକୁ ଏକ ଲକ୍ଷ୍ୟରେ ଆସେ, ଯାହା ଜଗତର କିଛି ଗୋଟେ ପରିବର୍ତ୍ତନ ଲକ୍ଷ୍ୟ ନେଇ ମୋ ମନ ଭିତରେ ଥାଏ। ଏ ସଂସାରର କିଛି ସାମାଜିକ ପରିବର୍ତ୍ତନ ହେଉ, ଯାହା ମେଳାର ମୁଁ ପ୍ରଥମ ଉଦ୍ଦେଶ୍ୟ ରଖେ। ବ୍ରହ୍ମମୟୀ ତ ମାୟାମୟ ପଞ୍ଚଭୌତିକ ସୃଷ୍ଟି। ଜୀବମାନଙ୍କୁ ବେଳେବେଳେ ଦୁଃଖ ପଡ଼ିଲେ ଜଗତର କର୍ତ୍ତା ପୁରୁଷ ସାଧୁ ରୂପରେ ଅବତୀର୍ଣ୍ଣ ହୁଅନ୍ତି। ଜଗତର ବ୍ୟାଧି ରୂପ ଅଜ୍ଞାନକୁ ହଟେଇବା ପାଇଁ ସେ ଜ୍ଞାନ ରୂପକ ବିବେକକୁ ଏ ଜଗତରେ ଭକ୍ତମାନଙ୍କ ପାଖରେ ଦେଇଥାନ୍ତି, ଯାହା ସେ ଅଜ୍ଞାନ ଦୂର ହୋଇଥାଏ। ତେଣୁ ଯୁଗେ ଯୁଗେ ଆଜିର ଏଇ ଯେଉଁ ସାଧୁ ସନ୍ଥ ଆଗମନ, ଏ ସମାଜରେ କିଛି ଅବକ୍ଷୟ ଅନୀତି ଚିନ୍ତାଧାରାକୁ ଲକ୍ଷ୍ୟ କରି ଆଜି ସାଧୁ ସମାଜ ବ୍ୟଗ୍ର ହୋଇ ଉଠିଛି। ଜଗତର କଲ୍ୟାଣ ନିମନ୍ତେ ବିଭିନ୍ନ ମଠ ମସଜିଦ, ବିଭିନ୍ନ ପ୍ରକାର ସାଧୁ ସମାଜ, ବିଭିନ୍ନ ପ୍ରକାର ଧ୍ୱନି, ଏଇସବୁ ତୁଳନାତ୍ମକ ଜିନିଷ ପ୍ରଭୁଙ୍କ ନାମରେ କରି ଜଗତର କଲ୍ୟାଣ କରୁଛନ୍ତି। ଆଉ ଆଜିର ଏଇ ଯେଉଁ ଖଣ୍ଡଗିରି ମେଳା, ଇଏ ତ ମହା କୁମ୍ଭ ମେଳା। ଏଠି ବହୁତ ପ୍ରକାର ସାଧୁ ଆସିଛନ୍ତି। କିଏ କେଉଁ ରୂପରେ ଅଛନ୍ତି ତାହା କହିବା ଅସମ୍ଭବ। ତେଣୁକରି ଏତିକି କହିବି ଯେ ସମସ୍ତେ ଲକ୍ଷ୍ୟ ଏଇ ଜଗତର ମଙ୍ଗଳ ହେଉ। ମୁଁ ବି ଆଜି ସେଇ ମଙ୍ଗଳ କରିବା ନିମନ୍ତେ ଏଠି ଧ୍ୱନି ଜାଗ୍ରତ କରିଛି। ଆଉ କ'ଣ ସମସ୍ତଙ୍କ ସନାତନ ହେଲା ସତ୍ୟ ନିତ୍ୟ ଆୟତନ ତତ୍ତ୍ୱ, ଯାହାର କର୍ମକାଣ୍ଡ ସିଏ ହେଲା ସନାତନ। ଆଉ ଗୁରୁ କହିଲେ ଯେଉଁ କହୁଛନ୍ତି ସନାତନ ଧର୍ମରେ ଗୁରୁର ଆବଶ୍ୟକ କ'ଣ? ଯେମିତି ଅନ୍ଧାରର ଆଲୋକକୁ ଦେଖେଇବାର ଅନ୍ୟ ନାମ ହେଲା ଆଲୋକ। ଗୁରୁ ହେଲେ ଜଣେ ଜୀବ ବା ପ୍ରକୃତି ପୁରୁଷରୁ ଜାତ ମନୁଷ୍ୟର କେତେବେଳେ ଅଜ୍ଞାନତା ରୂପ କେତେବେଳେ ସାଧନ ହେଇଯାଉଛି, ସେ ଜ୍ଞାନଟାକୁ ଦେଖାଇବା ପାଇଁ ଗୁରୁ ରୂପରେ ସେ ଅବତୀର୍ଣ୍ଣ ହୋଇଥାନ୍ତି। ସେ ଅନ୍ଧାର ଭିତରୁ ଆଲୋକକୁ ପ୍ରଦାନ କରନ୍ତି। ଯେ ଲୋକଟି ଠିକ୍ ସେ ବୁଝିପାରିନି, କୌଣସି ଭୁଲ ବାଟରେ ଚାଲିଯାଇଛି, ସେଇ ବାଟଟିକୁ ତାଙ୍କୁ ସଜାଡ଼ି ଦେଲେ ସେ ଠିକ୍ ବାଟରେ ଚାଲିଯିବେ। ସେ ହେଲେ ଗୁରୁ। ଗୁରୁ ହେଲେ ଯାହାଙ୍କର ନିଜର କୌଣସି ଗୁଣ ନୈତିକତା ନାହିଁ, ସେ ନିର୍ଗୁଣ, ସେ ହେଉଛନ୍ତି ଅବର୍ଣ୍ଣ, ସେ ନିଷ୍କାମ। ଗୁରୁ ଗୁଣରୁ ରହିତ, ଯାହାଙ୍କ ପାଖରେ ଗୁଣ କୌଣସି ତର୍ଜମାର ତିଥି ନଥାଏ, ସେ ହେଲେ ଗୁରୁ। ଗୁରୁ କେବଳ ବିବେକ, ମହତ୍ଵ, ବୁଦ୍ଧିର ତତ୍ତ୍ୱ ହେଲେ ଗୁରୁ ବାପା। ତେଣୁ ଗୁରୁଙ୍କ ବିଷୟରେ ଆଉ କ'ଣ କହିବି? ଗୁରୁ ତ ହେଲେ ସର୍ବଜ୍ଞାନୀ। ଆଉ ଯିଏ ପରମ ପୁରୁଷ ସେ ତ ଅଜ୍ଞାନରେ ଯାହା ଅଲେଖ ଅବୟ ଅବାୟୁ ଶୂନ୍ୟ, ଯାହା କହି ହେବନି। ଗୁରୁଙ୍କର ପ୍ରକୃତର ଜ୍ଞାନ କେତେ ତା କହିବା ଅସମ୍ଭବ। ବ୍ରହ୍ମା ବିଷ୍ଣୁ ଶିବ ସେ ବି ପାରିଲେନି, ଆମେ କ'ଣ ସାଧାରଣ? ମୁଁ ଏତିକି କହିଛି ବାପା। ବାପା, ସେମାନେ ତ ବହୁତ ଉର୍ଦ୍ଧ୍ୱରେ କଥାବାର୍ତ୍ତା ଚଲେଇଛନ୍ତି, ଆମେ ତାଙ୍କ ସମକକ୍ଷ ନୁହେଁ। କିନ୍ତୁ ଏତିକି କହିବୁ, ମନୁଷ୍ୟତାର ମନୁଷ୍ୟତା ଠିକ୍ ସେ ରହୁ, ଏ ସମାଜର ଠିକ୍ ପରିବର୍ତ୍ତନ ହେଉ, ଯାହା ମନୁଷ୍ୟକୁ ଆବଶ୍ୟକ ତାହା ହିଁ କରାଯାଉ। ସେମାନଙ୍କ ହାତରେ ରଖିଛନ୍ତି ପାୱାର ବଦଳାଇବା ପାଇଁ, କିନ୍ତୁ ସମ୍ଭବ କେତେ ଦୂର ବଦଳାଇ ପାରିବେ? ଅନୀତି ଅନ୍ୟାୟ ଆଚରଣ ଚାଲିବ। ସମାଜକୁ ଆମେ ଅଲେଖ, ଆମେ ସମାଜକୁ ସମାନ ଦୃଷ୍ଟିରେ ରଖିବୁ। ମନୁଷ୍ୟ ନରଦେହ ନାରାୟଣ ଗୀତା ଭାଗବତ କଲା ପ୍ରମାଣ, ମନୁଷ୍ୟ ଦେହ ଦିବ୍ୟଜ୍ଞାନ ଦେଖି ସନ୍ତୋଷ ଭନ, ସେ ଗୀତା ଭାଗବତରେ ସବୁ ଲେଖା ହେଇଛି। ତେଣୁ ଗୀତା ଯଦି କଥା କହିଛି, ତାହେଲେ ଆମେ ହିଂସା ପ୍ରକଟ କରିବାର ଆବଶ୍ୟକ କେଉଁଠି ରହିଲା? ତେଣୁ ଏଗୁଡ଼ା ଅନୀତି ଅନ୍ୟାୟ ଅସତ୍କର୍ମ, କାହାକୁ ବାଧା ହେଲା ଭଳିଆ କୌଣସି କର୍ମ କରନି ଯାହା ସମାଜକୁ ଅନ୍ୟାୟ ଦେଉଛି। ଏଭଳି କର୍ମ କର ଯାହା ନ୍ୟାୟସଙ୍ଗତ ଥିବ, ସମାଜରେ ଗୋଟେ ଛୋଟ ଗୁଣଟି ହେଲେ ପରିବର୍ତ୍ତନ ହେଉଥିବ। ଏଇଭଳି ତଥ୍ୟ ଦିଅ, ଭଲ ଲାଗିବ। ଗୋମାତା କହିଲେ ମୁଁ ତ ସର୍ବପ୍ରଥମେ ସକାଳୁ ଉଠିଲେ ଗୋମାତାର ପବିତ୍ର ହୁଏ, ତାଙ୍କର ଯେଉଁ ଆମର ଯେଉଁଟା ପରିସ୍ରା କହୁଛନ୍ତି ଆମର ଗୋମୂତ୍ର, ମୁଁ ଗୋମୂତ୍ରରେ ପବିତ୍ର ସକାଳୁ ହୁଏ। ଆଉ ଗୋମାତା ହେଲେ ଗାଭ ଦୁଗ୍ଧ ଗୋପାଳ ନନ୍ଦନ, ତେଣୁ ଗାଈ ମା ହେଲା ଅମୃତ।
ସେ ଜଗତର ଧରିତ୍ରୀର ହେଲା ଇଚ୍ଛାଧାରୀ, ତେଣୁ ସମସ୍ତଙ୍କୁ ବଞ୍ଚେଇବାର ଅଧିକାର ତା ପାଖେ ଅଛି। ତା ବିଷୟରେ ମୁଁ କ'ଣ କହିବି? ସେ ସର୍ବସର୍ବା। ମୁଁ ଏତିକି କହୁଛି, ସେ ଜଗତରେ ନିନ୍ଦନୀୟ ଅବସ୍ଥାରେ ଅଛି। ଅସତ୍ୟର ଯେଉଁ ବିଚାରଧାରାରେ ଆଜି ମାଆମାନଙ୍କୁ ଯେମିତି କାଟୁଛନ୍ତି, ସଂସାର ଅବୈଧ ହେବାରୁ ଅଚାନକ ଅଜ୍ଞାନ ରୂପକ ଚିନ୍ତାଧାରା ଆସୁଛି। ଆଉ ସରକାର କ'ଣ କରିବେ? ସରକାର କେବଳ ଗୋଟେ କାଗଜ କରିଦେବେ, ହେଲେ ତା ପାଳନ ହେଇପାରିଲେ ତ। କାଗଜ ଆଉ ପାଳନ ଭିତରେ ବହୁତ ରହସ୍ୟ ରହୁଛି। ମୁଁ ଆପଣଙ୍କୁ କହିଥିଲି ସତ କହିବି, ହେଲେ ମୁଁ ପାଳି ପାରିଲେ ତ, ନୀତିରେ ରହିବି କହିବି, ନୀତି ମାନିଲେ ତ। ସମାଜ ଆଜି ପାଳିବା ମାନିବା ଆଉ ଯେଉଁ ନୀତି, ଏଇଟା ମାନେ ଟିକେ ଦୂରେଇ ଯାଇଛି। ମାନିବା ଶକ୍ତି ବା କ୍ଷମା ବୁଦ୍ଧି ଏସବୁ ଆଚରଣ ଉଚ୍ଚାରଣ କିଛି ନାହିଁ। ତ ସମାଜ ଆଜି ନିନ୍ଦାରେ ଘୁଷୁଡ଼ିଛି। ଧୀରେ ଧୀରେ ପରିବର୍ତ୍ତନ ହେବ, ଯାହା ସତ୍ୟର ସନ୍ଧାନ ଆସୁଛି, ସମୟକ୍ରମେ ଆସିବ।